ଆଜିର ପ୍ରୋଗ୍ରାମ ହେଉଛି ଯେ ସାରା ଓଡ଼ିଶାରେ କାମ କରୁଥିବା ଠିକା ଶ୍ରମିକମାନେ, ବିଭିନ୍ନ ସରକାରୀ ଉଦ୍ୟୋଗ, ଘରୋଇ ଉଦ୍ୟୋଗ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଥିବା ଆଉଟସୋର୍ସିଂ ଏମ୍ପ୍ଲୟିଜ୍, ବିଦ୍ୟୁତ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ ଏମ୍ପ୍ଲୟିଜ୍, ଏମାନେ ସବୁ ବିଭିନ୍ନ ପ୍ରକାରର ଶୋଷଣର ଶିକାର ହେଉଛନ୍ତି। ଏସବୁ କ୍ଷେତ୍ରରେ କାମ କରୁଥିବା ଠିକା ଶ୍ରମିକମାନଙ୍କୁ ସଂଗଠିତ କରି ତାଙ୍କୁ ନ୍ୟାୟ ଦେବା, ତାଙ୍କର ଅଭାବ ଅସୁବିଧାକୁ ଉତ୍ଥାପନ କରି ତାର ସମାଧାନ ଦିଗରେ ଉଦ୍ୟମ କରିବା, ଏଇଥିପାଇଁ ପ୍ରଥମେ ଗୋଟିଏ ସମ୍ମିଳନୀର ଡାକରା ଆଜି ଦିଆହେଇଛି ଭୁବନେଶ୍ୱର ଜୟଦେବ ଭବନଠାରେ। ଏଥିରେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରି, ଆଲୋଚନା କରି ତାକୁ କିପରି ଆଗାମୀ ଦିନରେ ସରକାରଙ୍କ ଠାରେ ଉପସ୍ଥାପନ କରାଯିବ ଏବଂ ନହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବ ଭାରତୀୟ ମଜଦୁର ସଂଘ ବ୍ୟାନରରେ, ଓଡ଼ିଶା ଠିକା ମଜଦୁର ସଂଘ ନାଁରେ, ସେଥିପାଇଁ ଆଜି ସବୁ ଯୋଜନା ହେବ।
ଓଡ଼ିଶା ଠିକା ମଜଦୁର ମହାସଂଘର ଆବାହକ ଅଛି। ଆଜି ଏ ଯେଉଁ ଜୟଦେବ ଭବନରେ ଓଡ଼ିଶା ଠିକା ମଜଦୁର ମହାସଂଘର ବାର୍ଷିକ ସମ୍ମିଳନୀ କରାଯାଉଛି, ଏହାଦ୍ୱାରା ଆମର ଅଖିଳ ଭାରତୀୟ ଉଦ୍ୟୋଗ ପ୍ରଭାରୀ ଆସିକି ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ପ୍ରଥମତଃ ସମାନ କାମକୁ ସମାନ ବେତନ, ଠିକା ଶ୍ରମିକମାନଙ୍କୁ ୱିକଲି ଅଫ୍ ଯେଉଁ ଛୁଟି ମିଳୁଛି, ଛୁଟିର ପଇସା ମିଳିବା ଦରକାର, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, ଏଇଭଳି ଆମେ 5 ଗୋଟି ଦାବି ନେଇକି ଆଜି ଏ ସମ୍ମିଳନୀ କରାଯାଉଛି। ଠିକା ଶ୍ରମିକମାନଙ୍କର ଯେଉଁ ଏବେ ଏବେ ଓଡ଼ିଶା ପ୍ରଦେଶର ସଫେଇ କର୍ମଚାରୀ ସଂଘ ଗଠନ ହେଇଛି, ସଫେଇ କର୍ମଚାରୀମାନଙ୍କର PF କଟୁନାହିଁ, ESI କଟୁନାହିଁ, ସାମାଜିକ ସୁରକ୍ଷା ସେମାନଙ୍କୁ ନାହିଁ, ମହିଳାମାନଙ୍କୁ ରାତ୍ରି ସୁରକ୍ଷା ବି ଯୋଗାଇ ଦେଉନାହାନ୍ତି। ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ବି ମଧ୍ୟ ଯୌନ ଶିକାର ହେଉଛନ୍ତି। ଏଇଭଳି କିଛି ଆଜି ଆମେ ରିଜଲ୍ୟୁସନ୍ ପାସ୍ କରିବୁ। ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ବି ମଧ୍ୟ ଆଜି ଏ ଦାବିପତ୍ର ପ୍ରଦାନ କରାଯିବ।
ନାଇଁ, ଆମର ଏଇ ଯେଉଁ ଠିକା ମଜଦୁର ମହାସଂଘର ପ୍ରଥମ ବାର୍ଷିକ ଅଧିବେଶନ ହେଉଛି, ଏଥିରେ ଆମର ଯେଉଁ ବିଦ୍ୟୁତ କ୍ଷେତ୍ରରେ ବିଶେଷ କରି ଯେଉଁ ଠିକା ଶ୍ରମିକ ସର୍ବାଧିକ ଶୋଷିତ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଆମର ଠିକା ଯେଉଁ ଗୋଟେ ପରମାନେଣ୍ଟ ସ୍ଥାୟୀ କାମରେ ଠିକା ନିଯୁକ୍ତି ମନା, କିନ୍ତୁ ଏଠି ଆମର ସରକାର ଗଳାବାଟ ରଖିଛନ୍ତି। ତେଣୁ ଏଠି ବାରମ୍ବାର ଠିକା ଶ୍ରମିକମାନେ ଶୋଷିତ ହେଉଛନ୍ତି। ଯେଉଁଭଳି ଭାବେ ଆମର ବିଦ୍ୟୁତ କ୍ଷେତ୍ରରେ ଆପଣ ଦେଖିବେ, ଟାଟା ଆସିବାର 3 ବର୍ଷ ଭିତରେ ଆମର 100ରୁ ପାଖାପାଖି ଲୋକ ଆକ୍ସିଡେଣ୍ଟରେ ମଲେଣି, କିନ୍ତୁ ତାଙ୍କ ପାଇଁ ସେମିତି କିଛି ସୁବିଧା ନାହିଁ। ବିଗତ ଦିନରେ ଆମେ ଏକ ବିଶାଳ ଆନ୍ଦୋଳନ ମଧ୍ୟ କରିଥିଲୁ, କିନ୍ତୁ ଟାଟା ତାର କୌଣସି ଫଳାଫଳ ଦେଲାନି। ତେଣୁ ଆଜି ଏଠୁ ସମାବେଶରେ ଆମେ ରେଜୁଲେସନ୍ କରୁଛୁ।
ଲକ୍ଷାଧିକ ଠିକା ଶ୍ରମିକ ଅଛନ୍ତି ଏବଂ ସେ ଲକ୍ଷାଧିକ ଠିକା ଶ୍ରମିକ ଆଜି କେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଅଛନ୍ତି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଆଜି ସେଥିପାଇଁ ଆମେ ଠିକା ଶ୍ରମିକ ଯେତିକି ଓଡ଼ିଶାରେ ଅଛନ୍ତି, ସେ ପବ୍ଲିକ୍ ସେକ୍ଟର ହୁଅନ୍ତୁ, ପ୍ରାଇଭେଟ୍ ସେକ୍ଟର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସେକ୍ଟରରେ ବି କାମ କରୁଛନ୍ତି, ଠିକା ଶ୍ରମିକମାନଙ୍କୁ ସେମାନଙ୍କୁ ଏକତ୍ରିତ କରି ଆଜି ଓଡ଼ିଶା ରାଜ୍ୟ ଠିକା ମଜଦୁର ମହାସଂଘ, ଯେଉଁଟାକି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ, ସେ ସଂଘର ଆଜି ରାଜ୍ୟ ସମ୍ମିଳନୀ। ଏବଂ ଆମର ଏ ଲକ୍ଷ୍ୟ ରହୁଛି, ଆପଣମାନେ ଜାଣିଥିବେ, ଗତ ଏପ୍ରିଲ 7, 8, 9 ଏ 3 ଦିନ ଧରିକି ଆମର ପାଟନାରେ ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଶେଷ ଭାବରେ ଠିକା ଶ୍ରମିକମାନଙ୍କ ପାଇଁ ଏକ ରିଜଲ୍ୟୁସନ୍ କରାଯାଇଥିଲା, ଯେଉଁଥିରେ ଠିକା ଶ୍ରମିକମାନଙ୍କର ଯେଉଁ ଆଇନ ଅଛି, ସେ ଆଇନକୁ ସଂଶୋଧନ କରିବା ପାଇଁ ଏବଂ ତା ସହିତ ଯେଉଁ ଠିକା ଶ୍ରମିକ ପ୍ରଥା ଉଚ୍ଛେଦ କରିବା ପାଇଁ, ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଏ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏବଂ ସେ ଦୃଷ୍ଟିରୁ ସମଗ୍ର ଭାରତବର୍ଷରେ ମଧ୍ୟ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ସମଗ୍ର ଭାରତବର୍ଷରେ ଆମେ ଆନ୍ଦୋଳନ ମଧ୍ୟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ।
Press the subscribe button to stay updated.